जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा।
ଯେଉଁ ବିଶ୍ୱକପ୍ ରହିଛି, ଟି-୨୦ ବିଶ୍ୱକପ୍ ନେଇକି ଏ ସମସ୍ତ ମ୍ୟାଚ୍କୁ ସମସ୍ତେ କ୍ରିକେଟ୍ ପ୍ରେମୀ ବହୁତ ଉତ୍ସାହିତ ସହିତ ଦେଖିଛନ୍ତି, କାହିଁକିନା ଏ ଯେଉଁ ସମସ୍ତ ସିରିଜରେ ବିଶ୍ୱକପ୍ର ଏଇ ଟି-୨୦ ବିଶ୍ୱକପ୍ରେ ଭାରତ ବିଜୟୀ ହେଇଛି। ଆଜି ଯେତେବେଳେ ଫାଇନାଲ୍ ମ୍ୟାଚ୍ ହେଉଛି ଯେଉଁ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ, ସମସ୍ତଙ୍କର ଅପେକ୍ଷା ରହିଛି ସେହି ସମୟକୁ ଯେ କିପରି ଆଜି ଭାରତ ଭଲ ପ୍ରଦର୍ଶନ କରିବ। କାହିଁକିନା ଦେଖନ୍ତୁ, ଗତ 2023 ଯେଉଁ ବିଶ୍ୱକପ୍ରେ ସମସ୍ତ ମ୍ୟାଚ୍ ସକ୍ସେସ୍ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଫାଇନାଲରେ ଯେତେବେଳେ ସେ ହାରିଯାଇଥିଲା ଭାରତ, ତ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଥିଲା। କିନ୍ତୁ ଏଥର ସମସ୍ତେ ଆଶାବାଦୀ ଅଛନ୍ତି ଯେ ଟି-୨୦ ବିଶ୍ୱକପ୍ ପୁଣି ଭାରତ ନେଇଯିବ। ତ ଆମ ନିକଟରେ କ୍ରିକେଟ ପ୍ରେମୀ ଅଛନ୍ତି। ବର୍ତ୍ତମାନ ଆମେ ବିଶ୍ୱବିଦ୍ୟାଳୟ ପରିସରରେ ଅଛୁ, ଯେଉଁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ। କ୍ରିକେଟ ପ୍ରେମୀମାନଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ଆଜି ରାତି 8ଟାରେ ଯେପରି ବିଶ୍ୱକପ୍ ଟି-୨୦ ବିଶ୍ୱକପ୍ ରହିଛି ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ, ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ମ୍ୟାଚ୍କୁ ନେଇ?
ଆଜ୍ଞା, ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଇଣ୍ଡିଆ ଜିତିବ। ଆମର ରୋହିତ ଶର୍ମା ଯେମିତି ଫର୍ମରେ ଅଛି ଆଉ ରିଷଭ ପନ୍ତ, ସମସ୍ତେ ଆମର ଫର୍ମରେ ଅଛନ୍ତି। ଆମେ ଭାବୁଛୁ ଏଥର ଇଣ୍ଡିଆ ନିଶ୍ଚୟ ଆମର ଟ୍ରଫି ନେଇକି ଆସିବ ଆମର ଆଜ୍ଞା।
ତ ଯେହେତୁ ତା ବିପକ୍ଷରେ ସାଉଥ ଆଫ୍ରିକା ଅଛି, ଆପଣ କେମିତି ଦେଖୁଛନ୍ତି, ଆଜି କେମିତି ଖେଳିବାକୁ ପଡ଼ିବ?
ଆଜି ଦେଖନ୍ତୁ, ଇଣ୍ଡିଆ ସାଉଥ ଆଫ୍ରିକାର ଫାଇନାଲ୍ ମ୍ୟାଚ୍ ଅଛି। ଦୁଇଟା ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍। ତଥାପି ଆମେ ଆଶା କରୁଛୁ, ଆମର ଯେମିତି ବ୍ୟାଟ୍ସମ୍ୟାନ୍ ମାନେ ରୋହିତ ଶର୍ମା ଅଛନ୍ତି, ରିଷଭ ପନ୍ତ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଆଉ ତା ସହିତ ଆମର ଯେଉଁ ବଲର ଅଛନ୍ତି, ମାନେ ଭଲ କରିବେ ନିଶ୍ଚୟ, ମାନେ ବିଶ୍ୱକପ୍ ଜିତିକିରି ଆସିବେ।
ଦେଖନ୍ତୁ, ଯେପରିକି ଆମର ପ୍ଲେୟାରମାନଙ୍କର କଥାକୁ ନେଇକି ସେମାନେ କହୁଛନ୍ତି, କିନ୍ତୁ ସାଉଥ ଆଫ୍ରିକାର ଯେଉଁ ଟିମ୍ର ପ୍ଲେୟାର୍ସ ଅଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା? ଯେହେତୁ ସମସ୍ତ ମ୍ୟାଚ୍ ସରିଛି, କିନ୍ତୁ ଫାଇନାଲ୍ ମ୍ୟାଚ୍ ଯେଉଁ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଅଛି, ତ ସାଉଥ ଆଫ୍ରିକା ଟିମ୍ର ପ୍ଲେୟାରମାନେ ମଧ୍ୟ ସେମିତି କଡ଼ା ଟକ୍କର ଦେବା ପାଇଁ କିଏ ଅଛନ୍ତି?
ସାଉଥ ଆଫ୍ରିକାରେ।
ତ ଆଜିର ମ୍ୟାଚ୍କୁ ନେଇ କେମିତି ଦେଖୁଛନ୍ତି?
ଆଜିର ମ୍ୟାଚ୍ ପାଇଁ ତ ବହୁତ ଏକ୍ସାଇଟେଡ଼। ତ ଲାଷ୍ଟ ସବୁ ମ୍ୟାଚ୍ ଯାକ ଟିମ୍ ଇଣ୍ଡିଆ ଭଲ ପରଫର୍ମ କଲା। ତ ଆମେ ସବୁ ପ୍ଲେୟର ବର୍ତ୍ତମାନ ଫର୍ମରେ ଅଛନ୍ତି। ଆଜି ଡେଫିନେଟଲି ଟିମ୍ ଇଣ୍ଡିଆ ଭଲ କରିବ, ସେତି ମୋର ଇଏ।
ଆପଣ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ପୁରା କନଫିଡେଣ୍ଟ ହେଇକି ଅଛୁ, ଇଣ୍ଡିଆ ହିଁ ଜିତିବ। କଣ୍ଟିନ୍ୟୁ ତାଙ୍କର ପରଫର୍ମାନ୍ସ ଅପରାଜିତ ହେଇକିନା ଅଛନ୍ତି, ତ ଲାଷ୍ଟର ବି ପୁରା ମାନେ ଚାନ୍ସେସ୍ ତ 100% ବନୁଛି, ଇଣ୍ଡିଆ ହିଁ ଜିତିବ। ପୁରା ଫୁଲ୍ ଫର୍ମରେ ଅଛନ୍ତି, ବ୍ୟାଟିଂ ବୋଲିଂ ସବୁ ଠିକ୍ ଅଛି।
ଆପଣ କ'ଣ କହିବେ ଦୁଇଟି ଟିମ୍ର ଏଇ ଯେଉଁ ଗେମ୍କୁ ନେଇକି ଆଜିର?
ଆଜି କଡ଼ା ମୁକାବିଲା ହେବ ଆଉ ଭାରତ ଆଉ ସାଉଥ ଆଫ୍ରିକା ଭିତରେ। ରୋହିତ ଶର୍ମାର ବହୁତ ଭଲ ପରଫର୍ମାନ୍ସ ଅଛି, ତା ସହିତ ବିରାଟ କୋହଲିର ଆଜି ପରଫର୍ମାନ୍ସ ନିହାତି ଆବଶ୍ୟକ ଅଛି। ଶିବମ ଦୁବେ ବି ଭଲ ଭାବରେ ଖେଳିବାକୁ ପଡ଼ିବ, ଯେହେତୁ ତାଙ୍କୁ ଦୁଇଟା ପ୍ଲେୟରକୁ ରଖିକି, ତାଙ୍କୁ ଜେସୱାଲକୁ ଆଉ ତା ନାଁଟା କ'ଣ, ସାମସନକୁ ରଖିକି ତାକୁ ସୁଯୋଗ ଦିଆଯାଇଛି। ସେ ପ୍ରୁଭ୍ କରିବାକୁ ପଡ଼ିବ ତାଙ୍କୁ। ଆଉ ଆମେ ଏଇଠୁ ଉତ୍ସାହିତ କରୁଛୁ, ଯେମିତି ହେଲେ ବି ଆଜି ଭାରତ ବିଜୟୀ ଲାଭ କରିବାର ଅଛି ଆଉ ତିରଙ୍ଗା ସାଉଥ ଆଫ୍ରିକାରେ ଲହେରାଇବାର ଅଛି। ଜୟ ହିନ୍ଦ।
ଦେଖୁଥିଲେ ଯେ ପ୍ଲେୟରଙ୍କ ମଧ୍ୟରେ ଯେ ବିପରୀତ ଭାବେ ଉଭୟ ପାର୍ଶ୍ୱର ପ୍ଲେୟରକୁ ନେଇକି ସେମାନେ ତର୍ଜମା କରୁଥିଲେ, କିନ୍ତୁ ଯାହା ବି ହେଲେ ମଧ୍ୟ ଆଜି ଆମର ପ୍ଲେୟରମାନେ ଭଲ ଖେଳିବେ ଏବଂ ଭାରତକୁ ବିଶ୍ୱକପ୍ ଆଣିବେ।